ଶିଲା, କ'ଣ ହେଇଛି ତମର? ଏମିତି ଉଦାସ ଲାଗୁଛ କାହିଁକି?
ନାଇଁ, କିଛି ନାହିଁ।
ନାଇଁ, ତମେ ମୋତେ କିଛି ଲୁଚଉଛ। ପ୍ଲିଜ୍ ମୋତେ କୁହ କ'ଣ ହେଇଛି।
ସେମିତି କିଛି ନୁହେଁ, ବଟ୍।
ବଟ୍? ଆରେ ଅଟକିଗଲ କାହିଁକି, କୁହ।
ସେ କଥା କ'ଣ କି, ବାପାଙ୍କର ଡାୟାଲିସିସ୍ରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ଯାହା ବି ବାଲାନ୍ସ ଥିଲା ସବୁ ସରିଗଲାଣି, ଅନେକ ଧାର ଉଧାର ହେଲାଣି।
ଆରେ ବାବା, ଟଙ୍କା ଦରକାର ତ କୁହ, କୁହ କେତେ ଟଙ୍କା ଦରକାର କୁହ।
ହଁ।
ଠିକ୍ ଅଛି, ତମେ ଟେନସନ୍ ନିଅନି, ମୁଁ ଟଙ୍କା ଦେବି, ହେଲା?
Thank you Rakesh, thank you, love you.
I love you so much, love you. Sheela phone କାହିଁକି ରିସିଭ୍ କରୁନି? ହ୍ୟାଲୋ।
ହଁ, କୁହ।
ମୁଁ ଏତେ ରିଙ୍ଗ କରୁଛି, ତମେ ରିସିଭ୍ କରୁନ କାହିଁକି?
ମୁଁ ଟିକେ ବ୍ୟସ୍ତ ଅଛି ରାକେଶ, ଫୋନ୍ ରଖ।
ମୁଁ କିଛି ବୁଝିପାରୁନି। ପୁଣି ସୁଇଚ୍ ଅଫ୍ ହେଇଗଲା। ଶିଲାର ଆଉ କିଛି ଅସୁବିଧା ହେଇନି ତ? ଗୁଡ଼ାଏ ଦିନ ହେଇଗଲା, ନା ସେ ମୋ ଫୋନ୍ ରିସିଭ୍ କରୁଛି ନା ମୋତେ ଦେଖା କରୁଛି। ନାଇଁ, ମୋତେ ଯେମିତି ହେଲେ ତାକୁ କାଲି ଦେଖା କରିବାକୁ ପଡ଼ିବ। ଶିଲା, ଏତେ ଦିନ ହେଇଗଲାଣି, ନା ତମେ ଫୋନ୍ କରୁଛ ନା ମୋ ଫୋନ୍ ରିସିଭ୍ କରୁଛ। କ'ଣ ହେଇଛି ତମର? ମଉସାଙ୍କ ଦେହ କେମିତି ଅଛି? ଆରେ କିଛି କୁହ ବାବା, ଚୁପ୍ ରହୁଛ କାହିଁକି? ତମେ କ'ଣ ୟା ଭିତରେ ବଦଳି ଯାଇଛ ନା କ'ଣ?
ହଁ, ବଦଳି ଯାଇଛି। ଆଉ ଜଣଙ୍କ ହାତରୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି, ଏଇ ଦେଖ।
ନାଇଁ ଶିଲା, ନାଇଁ, ପ୍ଲିଜ୍ ଆଉ ଜୋକ୍ କରନା କି ଆଉ ମୋତେ ମିଛ କୁହନା।
ସିନ୍ଦୁର ଆଉ ଶଙ୍ଖାକୁ ନେଇ ଜୋକ୍ ହୁଏନି କି ମିଛ କହି ହୁଏନି। ମୁଁ ସତ କହୁଛି, ମୁଁ ବାହା ହେଇସାରିଛି।
ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମୋତେ ତୁମେ ଜଣେଇଲନି କାହିଁକି?
ଜଣେଇବାକୁ ଆଉ ମୋ ପାଖରେ କିଛି ବି ଚୁ ନଥିଲା, କାହିଁକି ନା ମୋ ବାପାଙ୍କ କିଡ଼ନୀ ଟ୍ରାନ୍ସଫର କରିବା ପାଇଁ ମୋର 10 ଲକ୍ଷ ଟଙ୍କା ନିହାତି ଦରକାର ଥିଲା।
ତାମାନେ?
ଏ ସହରର ଖାନଦାନୀ ଘରର ପୁଅ ରକି 10 ଲକ୍ଷ ଟଙ୍କା ଦେବା ପରେ ମୋ ବାପା ସୁସ୍ଥ ହେଲେ।
ଆଉ ପ୍ରତିବଦଳରେ ତମେ ତାକୁ ବାହା ହେଇଗଲ, ଏଇଆ ନା?
ଆଉ କ'ଣ କରିଥାନ୍ତି ମୁଁ? ତମେ ସିନା ମୋ ପ୍ରେମରେ ଅନ୍ଧ ହେଇ ସେଦିନ ମୋତେ 10,000 ଟଙ୍କା ଦେଇଦେଲ, ହେଲେ ମୁଁ ଜାଣେ ତମ ମାଆଙ୍କର ସୁନା ଚେନ୍ ବିକ୍ରି କରି ମୋତେ ସେ ଟଙ୍କା ଦେଇଥିଲ।
କାହିଁକି ନା ମୁଁ ତମକୁ ଭଲପାଏ ବୋଲି।
ହେଲେ ତମେ ତ ବେକାର, ଅଭାବ ଏବେ ବି ତମ ପାଖ ଛାଡ଼ୁନି। ସାରା ଜୀବନ ମୁଁ ତମ ସହ ଅଭାବରେ ବଞ୍ଚିଥାନ୍ତି କେମିତି? ମୋ ଆବଶ୍ୟକତାକୁ ତମେ କ'ଣ ଫୁଲଫିଲ୍ କରିପାରିଥାନ୍ତ?
ତାମାନେ ତମେ ସବୁକିଛି ଭୁଲିଗଲ? ଆମ ପ୍ରେମ, ତମ ଦୁଃଖରେ ତମ ସହ ସେୟାର କରିବାର ସେ ମୋମେଣ୍ଟ, ଆଉ ମୋ ଛାତିରେ ମୁଣ୍ଡ ରଖି ତମ ଅସହାୟତା ଆଉ ଅଭାବକୁ ଆଖି ଲୁହରେ ଜଣେଇ ଦେବାର ସେ ସମୟକୁ ବି।
ହଁ ହଁ, ସେସବୁ ସତ, ହେଲେ ମୁଁ କ'ଣ କରିପାରିଥାନ୍ତି କୁହ? ଜୀବନ ସାରା ପାଇଁ ଗୋଟେ ମଣିଷ ତ ବାଛିବାର ଥିଲା ନା, ଯିଏ ମୋତେ ଖୁସିରେ ରଖିପାରିବ।
ମୁଁ କ'ଣ ତମକୁ ଖୁସି ଦେଇପାରିନଥାନ୍ତି? ହଁ,
ତମେ ନିଜେ ଅଭାବରେ ଘାଣ୍ଟି ହଉଛ, ମୋତେ କେମିତି ଖୁସି ଦେଇଥାନ୍ତ?
ଶିଲା, ଏତେ ଅଭାବରେ ଥାଇ ବି ମୁଁ ତମର ସବୁ ଅଭାବକୁ ପୂରଣ କରିଛି ନା ନାଇଁ କୁହ, କୁହ ମୋତେ।
ହଁ, କରିଛ, ହେଲେ ସେ ଛୋଟ ଛୋଟ ଅଭାବକୁ ପୂରଣ କରିବାକୁ ଯାଇ ତମେ ବହୁତ ଧାର ଉଧାର କରିଛ, ଅସୁବିଧା ଭୋଗିଛ। ଆଉ ମୁଁ ଚାହେଁ ନା ତମେ ଅସୁବିଧା ଆଉ କଷ୍ଟ ପାଅ ବୋଲି, ଆଉ ସେଇଥିପାଇଁ।
ସେଇଥିପାଇଁ ମୋତେ ଭୁଲିଗଲ, ଆଉ ଆମ ପ୍ରେମକୁ ବି ଭୁଲିଗଲ, ଆଉ ସ୍ୱାର୍ଥପର ପାଲଟିଗଲ। ଏବେ ମୁଁ ବୁଝୁଛି ତମେ ପ୍ରେମ କରୁନଥିଲ, ପ୍ରେମ ନାଁରେ ଟାଇମ୍ ପାସ୍ କରୁଥିଲ, ଆଉ ସମୟ ଦେଖି ମୋ ଆଗରେ ଛଳନାରେ ମିଛ ଲୁହ ଗଡ଼େଇ ନିଜର ଆବଶ୍ୟକତାକୁ ପୂରଣ କରି ଚାଲିଥିଲ।
ତମେ ମୋତେ ଯାହା ଭାବିବାର କଥା ଭାବ, ହେଲେ ମୁଁ ମୋ ଫ୍ୟୁଚର ଦେଖିବି ନା।
ଆସୁଛି, ବାଏ।
ରୁହ ଶିଲା, ରୁହ। ଯିବା ପୂର୍ବରୁ ପଦେ କଥା ଶୁଣିଯାଅ। ରାଜ ଉଆସରେ ତମେ ରାଣୀ ହେଇ ରହିପାର ସତ, ତମ ସ୍ୱାମୀ ତମକୁ ଦୁନିଆର ସବୁ ଖୁସି ଦେଇପାରେ ସତ, ହେଲେ ମୋ ଭଳି କେବେ ବି ତମକୁ ଭଲ ପାଇପାରିବନି, କେବେ ବି ନୁହେଁ। ହ୍ୟାଲୋ।
ରାକେଶ, ମୁଁ ଶିଲା କହୁଛି।
ଶିଲା? କୋଉ ଶିଲା? ଯିଏ ତା ପ୍ରେମକୁ ପ୍ରତାରଣାର ରୂପ ଦେଇ ଶେଷରେ ପ୍ରେମିକ ଆଖିରେ ଲୁହର ଝରଣା ତିଆରି କରି ଜାଳେ, ସେଇ ଶିଲା? ଯିଏ ତା ପ୍ରେମର ଛାତିରେ ଛିଡ଼ା ହେଇ ଆଉ ଜଣକ ବାହୁବନ୍ଧନରେ ନିଜକୁ ହଜେଇ ଦିଏ, ତମେ ସେଇ ଶିଲା?
ରାକେଶ, ଏଇଟା ଜୋକ୍ କରିବାର ସମୟ ନୁହେଁ।
No, no, it's not joke, Miss Sheila, it's not joke.
ମୁଁ ହସ୍ପିଟାଲରେ ଅଛି, ଜୀବନ ସହ ସଂଘର୍ଷ କରୁଛି। ଥରୁଟିଏ ମୁଁ ତମକୁ ଦେଖା କରିବାକୁ ଚାହୁଁଛି ରାକେଶ। କୁହ, ମୋତେ ଦେଖା କରିବ ନା?
ଶିଲା, କ'ଣ ହେଇଛି ତମର?
ରାକେଶ, ଦେଖା କଲେ ସବୁ ଜାଣିପାରିବ।
ଠିକ୍ ଅଛି, ମୁଁ ଯାଉଛି, ମୁଁ ହସ୍ପିଟାଲ ବାହାରୁଛି ଏବେ। ପ୍ରେମିକ ଆଗରେ ତା ପ୍ରେମ ହିଁ ସବୁଠୁ ମୂଲ୍ୟବାନ। ପ୍ରେମ ପାଇଁ ସେ ଅନ୍ଧ ହୋଇଯାଇଥାଏ। ଯଦି ସେ ସତରେ ପ୍ରେମ କରୁଥାଏ, ତେବେ ପ୍ରେମିକାର ଟିକିଏ ବି କଷ୍ଟକୁ ସେ ସହିପାରେ ନା, କାହିଁକି ନା ତା ପ୍ରେମରେ ସେ ନିଜକୁ ବାଜି ଲଗେଇ ଦେଇଥାଏ। ଶିଲାର କଥା ଶୁଣି କାଳ ବିଳମ୍ବ ନ କରି ହସ୍ପିଟାଲରେ ପହଞ୍ଚିଯାଏ ରାକେଶ। ଦେଖେ ଶିଲା ICU ଭିତରେ। ଆଉ ତାପରେ
ବାପା।
ରହ ରହ ମା, ଧୀରେ ଧୀରେ ଉଠ ମା।
ବାପା, ମୁଁ ଭାବିନଥିଲି ଆଉ ଥରେ ତମକୁ ଦେଖିବି ବୋଲି।
ସେଇ ଭଗବାନ ବଡ଼ ଲୋକରେ ମା, ଠିକ ସମୟରେ ଠିକ ଲୋକଟିଏ ପ୍ରଭୁ ପହଞ୍ଚାଇ ଦେଲେ ଆମକୁ।
ଠିକ ଲୋକ କିଏ ସେ ବାପା? କିଏ ସେ ମହାନ ଲୋକ ଯିଏ ମୋ ପାଇଁ ଏତେ ବଡ଼ ତ୍ୟାଗ କଲେ?
ମୁଁ ତ ଜାଣିନି ଲୋ ମା, ହେଲେ ଏଇ ଲଫାଫା ଭିତରେ ଗୋଟେ କାଗଜ କ'ଣଟେ ଅଛି, ଆଉ ଡାକ୍ତର ବାବୁ ମୋତେ ଦେଇଯାଇଛନ୍ତି। ଆଉ ତୁ ଦେଖିଲୁ?
କାଗଜ ଦେଖେଇଲ ବାପା, ଦେଖେଇଲ।
ଶିଲା, ଚିଠି ପଢ଼ି ବ୍ୟସ୍ତ ହେବନି। ତମେ ସିନା ତମ ହୃଦୟରେ ମୋତେ ଜାଗା ଦେଲନି, ହେଲେ ମୁଁ କିନ୍ତୁ ତମକୁ ମୋ ହୃଦୟରେ ଏଯାଏ ସାଇତି ରଖିଥିଲି। ଆଉ ଯେଉଁ ହୃଦୟକୁ ଆଜି ତମକୁ ସମର୍ପି ଦେଇଯାଉଛି, ଯେଉଁଥିରେ ଆମ ପ୍ରେମ ସାଇତା ହେଇ ରହିଛି, ସେଇ ସ୍ମୃତିକୁ ଦେଇ ବଞ୍ଚି ରୁହ, ଖୁସିରେ ରୁହ। ପ୍ଲିଜ୍ ପ୍ଲିଜ୍ ଶିଲା, କେବେ ବି ଭାବିବନି ମୁଁ ତୁମଠାରୁ ଦୂରରେ ଅଛି ବୋଲି। ତୁମର ରାକେଶ।
ଏ କ'ଣ ହେଲା ମା ତୋର? ତୁ କାନ୍ଦିଲୁ କାହିଁକି?
ବାପା, ବାପା, ମତେ ବଞ୍ଚେଇବା ପାଇଁ ରାକେଶ ନିଜେ।
ତାହେଲେ ରାକେଶ?
କାହିଁକି ସେ ଏତେ ବଡ଼ ଭୁଲ କଲେ ବାପା? କାହିଁକି ସେ ଏତେ ବଡ଼ ଭୁଲ କଲେ?
ଏଇଥିପାଇଁ ରେ ମା, ଏଇଥିପାଇଁ ତତେ ସେ ତା ଜୀବନଠୁ ଅଧିକ ଭଲ ପାଉଥିଲା।
ରାକେଶ, ମୁଁ ତମଠୁ ଦୂରେଇ ଗଲା ପରେ ବି ତମେ ମୋତେ ଏଯାଏଁ ଛାତିରେ ସାଇତି ରଖିଥିଲ। ଏତେ କଷ୍ଟ ଦେଲା ପରେ ବି ମୋତେ ଖୁସିରେ ରଖିବା ପାଇଁ ତମ ଜୀବନକୁ ବଳି ଦେଇଦେଲ, ଆଉ ମୋତେ ବଞ୍ଚିବା ପାଇଁ ବାଧ୍ୟ କରିଦେଲ, ଆଉ ବାଧ୍ୟ କରିଦେଲ ମୋତେ ମରିବା ପର୍ଯ୍ୟନ୍ତ ତମ ସ୍ମୃତିରେ ସନ୍ତୁଳି ହେବା ପାଇଁ। ରାକେଶ, ତମେ ସିନା ଚାଲିଗଲ, ହେଲେ ମୁଁ ତମର କେତେ ଆଗରୁ ଚାଲି ଯାଇଛି। ହେଲେ ତମେ ମୋତେ ଦେଇଯାଇଥିବା ତମର ଏ ହୃଦୟ ଭିତରେ ଆମ ପ୍ରେମକୁ ସ୍ମୃତି କରି ସାଇତି ରଖିବି ଯାହା।